ଚାଷୀ ପ୍ରସଙ୍ଗ ନେଇ ରାଜଭବନ ଚାଲିଲେ ବିଜେଡି ବିଧାୟକ। ଧାନର ଏମ୍ଏସ୍ପି ପ୍ରସଙ୍ଗକୁ ନେଇ ଜୋର ଧରିଲା ରାଜନୀତି। ଏହାକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛି ବିଜେଡି। ବିଧାନସଭାରୁ ରାଜଭବନ ରାଲି, ରାଜ୍ୟପାଳଙ୍କୁ ଫେରାଦ ହେବ ବିଜେଡି।
ବିରୋଧୀ ଅଭିଯୋଗ କରୁଛନ୍ତି ଯେ ଇଏ ହେଉଛି ଗୋଟେ ଡ୍ରାମା।
ବିଜେଡି ସବୁବେଳେ ଆଜି ପର୍ଯ୍ୟନ୍ତ ମିନିମମ୍ ସପୋର୍ଟ ପ୍ରାଇସ୍ ପାଇଁ ସର୍ବଦଳୀୟ ବୈଠକରେ ମାନେ ଇୟା ହେଇଥିଲା ନିଷ୍ପତ୍ତି। ତା ପ୍ରତି ମଧ୍ୟ କେନ୍ଦ୍ର ସରକାର ଆଜି ପର୍ଯ୍ୟନ୍ତ ତାହା ମଧ୍ୟ ପୂରଣ କଲେ ନାହିଁ। ସାଧାରଣତଃ ହେଲା ଏଫ୍ସିଆଇ ଯେତେବେଳେ ଆମର ଚାଉଳ ଯେତେବେଳେ ଉତ୍ପାଦନ ହେଉଛି, ଏଫ୍ସିଆଇରେ ମଧ୍ୟ ଆମକୁ ଅବହେଳା କରାଯାଉଛି। ସାରରେ ଦେବାର ଅନ୍ୟ ରାଜ୍ୟ ଅପେକ୍ଷା ଆମକୁ ମଧ୍ୟ ଅବହେଳା କରାଯାଉଛି। ଆମର ବୀମାରେ ମଧ୍ୟ ଅବହେଳା କରାଯାଉଛି। କାରଣ କାହିଁକି କେନ୍ଦ୍ର ସରକାର ଶାସିତ, ଆମେ କ'ଣ ଦଉନୁ? ଯାହା ଟିକସ ଦେବା କଥା ଓଡ଼ିଶା ରାଜ୍ୟ ଟିକସ ଆଗଭର ଦଉଛି, କିନ୍ତୁ ଅନ୍ୟ ରାଜ୍ୟ ପାଇଁ ଗୋଟିଏ ନିୟମ, ଓଡ଼ିଶା ପାଇଁ ଗୋଟିଏ ନିୟମ। ତା ବିରୁଦ୍ଧରେ ଆମେ ଜନ ଆନ୍ଦୋଳନ ସୃଷ୍ଟି ହେଇଛି ଏବଂ ଆମେ ଲୋକପ୍ରତିନିଧି ହିସାବରେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାହବ। କେନ୍ଦ୍ର ସରକାର ଯେତେବେଳେ ନ୍ୟାଯ୍ୟ ହକ୍, ସିଏ ତ କହିବେ, ବିରୋଧୀ ତ କିଛି ନାହିଁ ମୁଦ୍ଦା, ସିଏ ତାଙ୍କର କହିବେ। ଆମେ ଯୋଉ ଲୋକମାନଙ୍କର ଆଜି ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି କାଳିଆ ଯୋଜନା ନ କରିଥାନ୍ତେ, ଚାଷୀ କୂଳ ହତାଶ ହେଇଥାନ୍ତେ, ତାଙ୍କ ପିଲାମାନେ, ତା ପରିବାର ଧ୍ୱଂସ ହୁଅନ୍ତା। କିନ୍ତୁ ମୁଖ୍ୟମନ୍ତ୍ରୀ ଆଜି ଯୋଜନା କରିବା ଦ୍ୱାରା ଚାଷୀ କୂଳ ମୂଳରେ ହସ ଟିକେ ଫୁଟିଛି। କିନ୍ତୁ ନ୍ୟାଯ୍ୟ ହକ୍ ଯେପର୍ଯ୍ୟନ୍ତ ନ ପାଇଛି, ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।